ଅନୁଶୀଳନୀ 5Bର କୋଶ୍ଚିନ୍ ନମ୍ବର 3ର ପ୍ରଥମ କୋଶ୍ଚିନ୍ କହିଲା, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ଆମେ ଜାଣିଛେ କ'ଣ ନା, ପ୍ରଥମେ କୋଶ୍ଚିନ୍ଟାକୁ ଲେଖିଦେବା, ଯେଉଁ ଆନ୍ସର୍ କରିବା କ'ଣ କରିବା ନା, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଛି କେତେ? 7 ସେଣ୍ଟିମିଟର। ଆମେ ଜାଣିଛେ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ କ'ଣ ହେବ? କର୍ଣ୍ଣ ଦୈର୍ଘ୍ୟ ପାଇଁ ସୂତ୍ର କେତେ କ'ଣ ଅଛି ନା, ବାହୁକୁ ଯଦି ଆମେ ଏ ନେବା ତାହେଲେ କର୍ଣ୍ଣ ହେବ କେତେ ନା √2 ଏ। ତାହେଲେ ମୁଁ ପଚାରିଛି କର୍ଣ୍ଣ ଦୈର୍ଘ୍ୟ କେତେ, ତାହେଲେ √2 ବାହୁ ପାଇଁ କେତେ ଦେଇଛି 7, ତାହେଲେ ଆନ୍ସର୍ ହେବ 7 √2 ସେଣ୍ଟିମିଟର। କୋଶ୍ଚିନ୍ ନମ୍ବର 3ର ସେକେଣ୍ଡ ଇୟର କୋଶ୍ଚିନ୍ରେ କହିଲା, ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ କେତେ? କ'ଣ କହିଛି? ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ନା 18 ସେଣ୍ଟିମିଟର। ଆମେ ଜାଣିଛେ କ'ଣ କର୍ଣ୍ଣର ସୂତ୍ର? ଆମେ ଜାଣିଛେ କ'ଣ କର୍ଣ୍ଣର ସୂତ୍ର? ଆମେ ଜାଣିଛେ କ'ଣ ନା h is equals to √2 a। ଆମକୁ ଏଠି କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତାହେଲେ ଏଚ୍ ଜାଗାରେ ଆମେ 18 ପକାଇବା ସମାନ √2 ଏ। ତାହେଲେ ଏ କେତେ ହେବ? ଏ ସମାନ ହେବ 18 ବାଇ √2, କାରଣ ଏଇଟା ଏ ସହିତ √2ଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, ତେବେ ତଳେ √2 ରହିବ ନାହିଁ। ସେଥିପାଇଁ କ'ଣ କରିବା? ଏ is equals to 18କୁ ଲେଖିବା 9 ଗୁଣନ 2 ଡିଭାଇଡ଼େଡ଼ ବାଇ √2। ଏବେ କ'ଣ କରିବା? 9 ଗୁଣନ 2କୁ ଆମେ ଲେଖିପାରିବା √2 into √2 divided by √2। ତାହେଲେ ଉଭୟ ଲବ ହର √2 ଗୋଟେ ଗୋଟେ କଟିଗଲା, ତାହେଲେ ଆନ୍ସର୍ ହେଲା କେତେ? 9 √2 ସେଣ୍ଟିମିଟର। କୋଶ୍ଚିନ୍ ନମ୍ବର 3ରେ ଥାର୍ଡ଼ ଆଇରେ କହିଲା, ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 22 √2 ସେଣ୍ଟିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତାହେଲେ ଲେଖିବା, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ କହିଛି? ସମାନ 22 √2 ସେଣ୍ଟିମିଟର। ଆଉ ଥରେ ଲେଖିଦେଉଛି ଏଠି 22 √2 ସେଣ୍ଟିମିଟର। ତାହେଲେ ଆମେ କର୍ଣ୍ଣ ପାଇଁ ସୂତ୍ର କ'ଣ ଜାଣିଥିଲେ? H is equals to √2 a। ତାହେଲେ ଏଚ୍ ଜାଗାରେ କେତେ ପକାଇବା ନା 22 √2 ସମାନ √2 ଏ। ଏଟା ଓଲଟା ଭୁଲ ଲେଖିଦେଇଛି, √2 ଏ, ଫେର √2 ଏ। ତାହେଲେ 22 √2 ସମାନ କେତେ ହେବ ନା √2 ଏ। ତାହେଲେ that implies a is equals to କେତେ ହେବ ନା 22 √2 divided by √2। ତାହେଲେ ଏଠି √2 √2 କଟିଗଲା, ଆନ୍ସର୍ ହେଲା କେତେ ନା 22 ସେଣ୍ଟିମିଟର। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପାଇଲେ। ଆମକୁ ପଚାରିଛି ପରିସୀମା କେତେ, ଲେଖିବା ଅତଏବ ପରିସୀମା, ବର୍ଗଚିତ୍ରର ପରିସୀମା ସୂତ୍ର ହେଲା 4a ସମାନ 4 ଗୁଣନ 22 ସମାନ କେତେ ହେବ ଆନ୍ସର୍ ନା 88 ସେଣ୍ଟିମିଟର। 3 ନମ୍ବର ଆଇଭି ପ୍ରଶ୍ନ କହିଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ କର୍ଣ୍ଣ କେତେ ସେଣ୍ଟିମିଟର ବଢ଼ିଯିବ? ତାହେଲେ ଏଇ କୋଶ୍ଚିନ୍ କରିବା ପାଇଁ ଆମେ କରିବା ପ୍ରଥମେ ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ମନେକର ବାହୁର ଦୈର୍ଘ୍ୟକୁ ନେଲେ 1 ସେଣ୍ଟିମିଟର, ତାହେଲେ କର୍ଣ୍ଣ କ'ଣ ହେବ? କର୍ଣ୍ଣ ସମାନ କେତେ ନା √2 ଏ ସମାନ √2, ବାହୁର ଦୈର୍ଘ୍ୟ ଏ ଜାଗାରେ ଦେଇଛି ଏକ୍ସ, ତାହେଲେ 1 ସେଣ୍ଟିମିଟର ହେବ। ତାହେଲେ ମୁଁ କ'ଣ କରିବା କହିଛି 2 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ବଢ଼ିଗଲେ କର୍ଣ୍ଣ କେତେ ବଢ଼ିବ? ତାହେଲେ ଲେଖିବା ପୁନଶ୍ଚ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ କହିଛି ନା 2 ସେଣ୍ଟିମିଟର ବଢ଼ିଯିବ, ତାହେଲେ ଏକ୍ସ ପ୍ଲସ୍ 2 ସେଣ୍ଟିମିଟର। ତେବେ କର୍ଣ୍ଣ କେତେ ବଢ଼ିବ? ତାହେଲେ କର୍ଣ୍ଣ କ'ଣ ହେବ କେତେ? √2 ଏ ସମାନ √2, ଇଣ୍ଟୁ ଏ ଜାଗାରେ କେତେ ଅଛି ନା ଏକ୍ସ ପ୍ଲସ୍ 2। ତାହେଲେ ଗୁଣନ କରିବା, ରୁଟ୍ ଟୁରେ ଏକ୍ସ ଗୁଣିଲେ ହେବ କେତେ? Root two x plus root ଟୁରେ ଟୁ ଗୁଣିଲେ ହେବ କେତେ ନା ଟୁ ରୁଟ୍ ଟୁ। ତାହେଲେ ପ୍ରଥମେ ଆମେ କେତେ ପାଇଥିଲେ କର୍ଣ୍ଣ? ରୁଟ୍ ଟୁ ଏକ୍ସ ସେଣ୍ଟିମିଟର। ଏବେ ପାଇଲେ root two x plus two root two x, two root two centimetre. ତାହେଲେ ପଚାରିଛି କ'ଣ କୋଶ୍ଚିନ୍ ଆମକୁ? କର୍ଣ୍ଣ କେତେ ସେଣ୍ଟିମିଟର ବଢ଼ିଯିବ? ତାହେଲେ ଲେଖିବା, ଅତଏବ କର୍ଣ୍ଣ ବଢ଼ିବ ସମାନ କେତେ? ଏବେ କେତେ ପାଇଛେ ନା root two x plus two root two minus ଆଗରୁ ପାଇଥିଲେ କେତେ ନା ରୁଟ୍ ଟୁ ଏକ୍ସ। ତାହେଲେ ଦୁଇଟାରେ ମାଇନସ୍ କରିବା। ରୁଟ୍ ଟୁ ଏକ୍ସରୁ ଯେଉଁ two root two x root two x ସେଇଟା କଟିଯିବ, ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତାହେଲେ ଆନ୍ସର୍ ରହିଲା କେତେ ନା 2 root 2 centimetre. Question number 4ରେ କହିଲା, ଗୋଟିଏ ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିମ୍ନରେ ଦତ୍ତ ଅଛି, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତା ପ୍ରଥମ କ୍ୱେଶ୍ଚିନ୍ କହିଛି କ'ଣ? ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି 75 ମିଟର, ଆଉ ଗୋଟେ ଦେଇଛି 40 ମିଟର। ତାହେଲେ ବର୍ଗଚିତ୍ରର କର୍ଣ୍ଣର ସୂତ୍ର କ'ଣ ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ତାହେଲେ ଦୈର୍ଘ୍ୟର ସ୍କୋୟାର ଯାଇକି ଲେଖିବା କେତେ? 75ର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ଯାଇକି ଲେଖିବା 40ର ସ୍କୋୟାରର ହୋଲ୍ ରୁଟ୍ ଓଭର। ଏବେ 75ର ବର୍ଗ ବାହାର କରିବା। ତେବେ 75କୁ ମୁଁ 70 ପ୍ଲସ୍ 5 ଲେଖିପାରିବି ହୋଲ୍ ସ୍କୋୟାର। ତାହେଲେ ଫାଷ୍ଟ ଲେଖିବା 70ର ସ୍କୋୟାର କେତେ ହେବ? 7ର ସ୍କୋୟାର 49, ଗୋଟେ ଶୂନ ପାଇଁ ଦୁଇଟା ଶୂନ, ପ୍ଲସ୍ ଟୁ ଏ ବି, 2 ଗୁଣନ 70 ହେବ କେତେ? 140 ପଞ୍ଚା 700, ପ୍ଲସ୍ ବି ସ୍କୋୟାର, 5ର ସ୍କୋୟାର ହେବ 25। ବର୍ତ୍ତମାନ ଆକୁ ସବୁ ମିଶାଇ ଦେବା। 5 2 9 7 16, ଇଏ ହେଇଯିବ 5, ତାହେଲେ ହେବ 5625। ତେବେ 75 ସ୍କୋୟାର ଲେଖିବା କେତେ ନା 5625 ପ୍ଲସ୍ 40ର ସ୍କୋୟାର, 4 ସ୍କୋୟାର ହେବ 16, ଗୋଟେ ଶୂନ ପାଇଁ ଦୁଇଟା ଶୂନ ର ହୋଲ୍ ରୁଟ୍ ଓଭର। ତାପରେ ଆକୁ ମିଶ୍ରଣ କରିବା, କେତେ ହେବ? 5 2 6 6 12, ଇଏ ହେବ 7, ନା 7225ର ରୁଟ୍ ଓଭର। ତେବେ 7225 ରୁଟ୍ ଓଭର ବାହାର କରିବା। ଏଠି ଏକକ ସ୍ଥାନରେ 5 ଅଛି, ତାହେଲେ ଏଥିପାଇଁ ଲେଖିପାରିବା ଡାଇରେକ୍ଟ 5। ଦଶକ ସ୍ଥାନକୁ କ'ଣ କ୍ୟାନସଲ୍ କରିବା, ରହିଲା 72। 72 କାହା ପାଖାପାଖି ସ୍କୋୟାର? 8ର ସ୍କୋୟାର 64। ତାହେଲେ ଆନ୍ସର୍ ହେବ 85 ସେଣ୍ଟିମିଟର, ସରି 85 ମିଟର ହେବ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚନ୍ କହିଛି 14 ମିଟର ଆଉ ଗୋଟେ 48 ମିଟର। ଟିକେ 14 ମିଟର ଓ 48 ମିଟର, ତ ସମକୋଣ ସଂଲଗ୍ନ ବାହୁ ଦେଇଛି। ତାହେଲେ କର୍ଣ୍ଣର ସୂତ୍ର କ'ଣ? ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ଦୈର୍ଘ୍ୟ କେତେ ଅଛି? 14ର ସ୍କୋୟାର ପ୍ଲସ୍ ଦୈର୍ଘ୍ୟ ଏଠି 48, ଯେହେତୁ ବଡ଼ଟା ଦୈର୍ଘ୍ୟ ନା, ତାହେଲେ 48ର ସ୍କୋୟାର ପ୍ଲସ୍ 14ର ସ୍କୋୟାରର ରୁଟ୍ ଓଭର। ତାହେଲେ 48ର ସ୍କୋୟାର ପ୍ରଥମେ ବାହାର କରିବା। ତେବେ 48କୁ ମୁଁ 50 ମାଇନସ୍ 2ର ହୋଲ୍ ସ୍କୋୟାର ଲେଖିପାରିବି। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏ ସ୍କୋୟାର କେତେ ହେବ? 5ର ସ୍କୋୟାର 25, ଗୋଟେ ଶୂନ ପାଇଁ ଦୁଇଟା ଶୂନ, ମାଇନସ୍ ଟୁ ଏ ବି, ତାହେଲେ 50 ଦୁଗୁଣେ 100 ଦୁଗୁଣେ 200, ପ୍ଲସ୍ କେତେ? ବି ସ୍କୋୟାର, ବି ସ୍କୋୟାର ମାନେ 2ର ସ୍କୋୟାର ହେଲା 4। ତାହେଲେ ମିଶାଇ ଦେବା ହେବ କେତେ ନା 2504 ମାଇନସ୍ 200। ତାହେଲେ 4ରୁ 0 ଗଲେ 4, 0ରୁ 0 ଗଲେ 0, 5ରୁ 2 ଗଲେ 3, ଇଏ ହେବ କେତେ? 2। ତାହେଲେ 2304। ତେବେ 48ର ସ୍କୋୟାର ଲେଖିବା, 2304 ପ୍ଲସ୍ 14ର ସ୍କୋୟାର କେତେ ନା 196। ଏବେ ଦୁଇଟାକୁ ମିଶାଇବା, 6 4 10, 9ରେ 1 ମିଶିଲେ 10, 4 1 5 2, ତାହେଲେ 2500ର ରୁଟ୍ ଓଭର। 2500 ରୁଟ୍ ଓଭର କେତେ ହେବ ନା 50 ମିଟର। ତାହେଲେ ଆନ୍ସର୍ ହେବ 50 ମିଟର। ନମ୍ବର 5ରେ କହିଲା, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ତେବେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖିବା କ'ଣ, ସମବାହୁ ତ୍ରିଭୁଜର ପରିସୀମା କେତେ କହିଛି ନା 24 ସେଣ୍ଟିମିଟର। ତେଣୁ ଜାଣିଛେ ପରିସୀମା ସୂତ୍ର ହେଲା 3a ସମାନ 24 ସେଣ୍ଟିମିଟର। ତାହେଲେ ଏ ହେବ କେତେ ନା 24 ବାଇ 3 ସମାନ କେତେ? 8 ସେଣ୍ଟିମିଟର। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ପାଇଗଲେ। ବର୍ତ୍ତମାନ ପଚାରିଛି କ'ଣ? ଉଚ୍ଚତା। ତ ଲେଖିବା ଅତଏବ ଉଚ୍ଚତା ସମାନ, ଉଚ୍ଚତା ପାଇଁ ସୂତ୍ର କ'ଣ? √3 ବାଇ 2 ଇଣ୍ଟୁ ବାହୁ। ତାହେଲେ ଭ୍ୟାଲୁ ପୁଟ୍ କରିବା। √3 ବାଇ 2, ବାହୁ ଜାଗାରେ ଥିଲା 8, ତାହେଲେ 2 କେ 2, 2 ଚଉ 8, ଆନ୍ସର୍ ହେବ 4 √3 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 6ରେ କହିଲା, ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ହେଲା 15 √3 ଡେସିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତେବେ କ୍ୱେଶ୍ଚିନ୍ ନମ୍ବର 6 କହିବା। କ୍ୱେଶ୍ଚିନ୍ ନମ୍ବର 6 କରିବାକୁ ଗଲେ ଚିତ୍ର କରିବାକୁ ପଡ଼ିବ। କହିଲା ଗୋଟେ ସମବାହୁ ତ୍ରିଭୁଜରେ ଗୋଟିଏ ଶୀର୍ଷବିନ୍ଦୁ, ସପୋଜ ଏଇ ଶୀର୍ଷବିନ୍ଦୁରୁ ବିପରୀତ ବାହୁ ମଧ୍ୟ ଦୂରତା, ତାମାନେ ଏଇଟା ସମବାହୁ ତ୍ରିଭୁଜର ଉଚ୍ଚତା କହିଛି 15 √3 ସେଣ୍ଟିମିଟର ଡେସିମିଟର। ତାହେଲେ ପରିସୀମା ପଚାରିଛି। ତେବେ କ୍ୱେଶ୍ଚିନ୍ କରିବା, ସମବାହୁ ତ୍ରିଭୁଜର ଉଚ୍ଚତା କେତେ କହିଛି? 15 √3 ଡେସିମିଟର। ତାହେଲେ ଆମେ ଜାଣିଛେ କ'ଣ? ଅର୍ଥାତ୍ h is equals to √3 by 2a। ଆମେ ସୂତ୍ର ପଢ଼ିଛେ କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା √3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଏଠି ଉଚ୍ଚତା ଆମକୁ ଦେଇଦେଇଛି ଆଗ କେତେ ନା 15 √3 ସମାନ କେତେ ନା √3 ବାଇ 2 ଏ। ତାହେଲେ ଏ ହେବ କେତେ ନା 15 √3, ଏଇଟା ତା ସହିତ ଗୁଣ ନେଇକି ସେପଟକୁ ଗଲେ ବ୍ୟୁତ୍କ୍ରମ ହେଇକି ଯିବ କେତେ? 2 ବାଇ √3। ତାହେଲେ √3କୁ √3 କଟିଗଲା। ତାହେଲେ ଏ କେତେ ହେବ? 15 ଦୁଗୁଣେ 30 ଡେସିମିଟର। ଆମକୁ ପଚାରିଛି କ'ଣ ନା ପରିସୀମା। ଅତଏବ ତ୍ରିଭୁଜର ପରିସୀମା ସମାନ କେତେ ନା 3a ସମାନ 3 ଗୁଣନ 30 ସମାନ 90 ଡେସିମିଟର।